ଓଡ଼ିଆରେ ଯାହାଙ୍କର କମେଡ଼ି ମୁଁ ବେଶୀ ଦେଖେ, ସେଇ ଭାଇଙ୍କ ସହିତ ଆଜି ଫାଇନାଲି ଦେଖା ହେଇଗଲା ମୋର, ବହୁତ ଖୁସି ଲାଗିଲା। ଚାଲନ୍ତୁ ଦେଖିବା କିଏ ସେ। ସିଏ କେହି ନୁହନ୍ତି, ସିଏ ହେଉଛନ୍ତି ଟୁକୁନା ଷ୍ଟାଇଲ୍ କମେଡ଼ି, ଯେ ୟୁଟ୍ୟୁବ୍ ଅଛି ଚ୍ୟାନେଲ୍, ସେଇ ଟୁକୁନା ଭାଇଙ୍କ ସହ।
ଏଇଟା ଅଛନ୍ତି ନା? ଏଇଟା ଆପଣଙ୍କର କେତେ ଥର?
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦିଲ୍ ସେ ପିଙ୍କୁର ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପିଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପୁରୀ ବାହାରିଛୁ, ଚାଲନ୍ତୁ ଯିବା ପୁରୀ।
ଆପଣ ଏକ୍ସାଇଟେଡ଼ ଅଛନ୍ତି ନା? ଏଇଟା ଆପଣଙ୍କର କେତେ ଥର?
ଘଡ଼ି।
କେତେ ଥର ମାନେ ଯୋଉଠିକି ଆମେ ଯାଉଛୁ ସେଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କେବେ ଯାଇଛୁ?
ଯାଇଛି ଏମିତି ରଥରେ।
ଏଇ ତୁମେ ସରପ୍ରାଇଜ୍ ଆଉ ରଖିଲନି, ତାକୁ ସବୁ କ୍ଲିଅର୍। ହଉ ଚାଲନ୍ତୁ ଯିବା, ଡେରି କରିବାନି, କାହିଁକିନା ଏମିତି ବି ଟାଇମ୍ ହେଇଗଲାଣି। ଆମର ଆକ୍ଚୁଆଲି 7ଟାରେ ଯିବାର ପ୍ଲାନ୍ ଥିଲା, ବଟ୍ ଆମେ ଲେଟ୍ ହେଇଗଲା ଆମର ବାହାରିବା ପାଇଁ। ଚାଲନ୍ତୁ ଯିବା, ନହେଲେ ଏପଟରୁ ଡେରି ହେଲେ ସେପଟରୁ ବି ଆସିବା ଡେରି ହେଇଯିବ। Let's start. ଆଜି ଆକ୍ଚୁଆଲି ଆମେ ବାଇକ୍ରେ ଯାଉଛୁ, ସବୁଥର କାର୍ ନେଇକି ଯାଉ। ଆଜି ମୁଁ କହିଲି ଲଙ୍ଗ୍ ଡ୍ରାଇଭ୍ରେ ଟିକେ ବହୁତ ଦିନ ପରେ ବାଇକ୍ରେ ଯିବା। ଫାଇନାଲି ଆମେ ବାଇକ୍ରେ ଯିବା ପାଇଁ ବାହାରିଛୁ। ସାର୍ଙ୍କର ଫୋନ୍ ଆସିଲା, ସାର୍ କାହା ସାଙ୍ଗରେ ଗୋଟେ କଥା ହେଉଛନ୍ତି, କଥା ହେଇସାରିକି ଆମେ ବାହାରିବୁ।
ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଆମେ ପ୍ରଭୁଙ୍କ ଦର୍ଶନ ପାଇଲୁ। ଆଉ ବହୁତ ଗରମ ଥିଲା, ବହୁତ ଗୁଳୁଗୁଳି ଥିଲା। ପାଖରେ ଥିବା ଲୋକମାନେ ହିଁ ବେହୋସ ହେଇଯାଉଥିଲେ ଆଉ ବହୁତ ପ୍ରୋବ୍ଲେମ୍ ବି ଥିଲା ସେଠି। କିନ୍ତୁ ଯାହା ବି ହଉ, ସବୁ ପ୍ରୋବ୍ଲେମ୍ର ଅନ୍ତ ଘଟିଲା ଯାଇକି ପ୍ରଭୁଙ୍କୁ ଦର୍ଶନ କଲା ପରେ। ପ୍ରଭୁଙ୍କ ଦର୍ଶନ ସାରି ଆମେ ଏବେ ଫେରୁଛୁ, ମାନେ ସମୁଦ୍ର ସି ବିଚ୍କୁ ଯିବୁ। ତ ଆପଣମାନଙ୍କୁ ଏହା କହିବି ଯେ କି ସେଠି ଆକ୍ଚୁଆଲି ପ୍ରଶାସନର ଯେତେ ବି ପୋଲିସ କର୍ମଚାରୀ ଅଛନ୍ତି, ଯାହା ବି କିଛି ରୁଲ୍ରେ କିଛି ବି କାମ ଚାଲୁନି। କାହିଁକି ନା ବ୍ୟାରିକେଡ଼ ଯେଉଁ ଧରିଛନ୍ତି, ବ୍ୟାରିକେଡ଼କୁ ଡେଇଁକି ଲୋକ ପଳେଇ ଆସୁଛନ୍ତି। ବହୁତ ଭିଡ଼, ଆଉ ଭିଡ଼ରେ କେହି କାହା କଥା କେହି କାହାକୁ ଶୁଣୁନାହାନ୍ତି। ଆଉ ପୋଲିସ ଭାଇମାନେ ବି କିଛି ବି କହୁନାହାନ୍ତି, ସମସ୍ତେ ସାଇଲେଣ୍ଟ ରହୁଛନ୍ତି। ଲୋକ ବି ବେହୋସ ହେଇଯାଉଛନ୍ତି, ଲୋକ ରୁଲ୍କୁ ଭାଙ୍ଗି ଦେଉଛନ୍ତି। ବ୍ୟାରିକେଡ଼ ଉପରେ ଚଢ଼ି କିଏ ପଳେଇ ଆସୁଛି, କିଏ ପେଲି ପାଲିକି ଏମିତି ହେଉଛି। ମାନେ ଲୋକ ଠେଲା ପେଲା ଯେ ନ କହିବା ଭଲ। ଛୋଟ ଛୁଆ ତ ମୋ ଆଖି ସାମ୍ନାରେ ମୁଁ ଦେଖିଲି ବେହୋସ ହେଇଗଲେ ଜଣେ, ମାନେ ଆନନ୍ଦ ବଜାର, ମାନେ ମନ୍ଦିର ଭିତରେ ତାଙ୍କୁ ଆନନ୍ଦ ବଜାର ବାଟ ଦେଇକି ନେଇଗଲେ ପୋଲିସ ଭାଇ ଜଣେ, ଆଉ BSF ଯବାନ ଜଣେ ଥିଲେ। ଆଉ କ'ଣ କହିବି ସେ ବିଷୟରେ, ଛାଡ଼ନ୍ତୁ। ଛୋଟ ଛୁଆଙ୍କୁ ଜମା ବି ଭିଡ଼ ଭିଡ଼ ଜାଗାକୁ ନେଇକି ଯାଆନ୍ତୁନି। ଆଉ ବହୁତ ପ୍ରୋବ୍ଲେମ୍ ଥିଲା। ଫାଇନାଲି ଦର୍ଶନ ବି ହେଇଗଲା। ଚାଲୁ ଆମେ ଏବେ ଟିକେ ଇଏ ଦେଖୁଥିବେ ଖରା କେତେ ଅଛି, ମାନେ ଏତେ ଗୁଳୁଗୁଳି, ଏତେ ଖରା ଯେ ନ କହିବା ଭଲ। ଏମିତି ପରିସ୍ଥିତି, ମୋତେ ତ ଲାଗିଲା ମୁଁ ବି ଆଜି ବେହୋସ ହେଇଯିବି। କିନ୍ତୁ ଫାଇନାଲି ଯାହା ବି ପ୍ରଭୁଙ୍କ ଆଶୀର୍ବାଦରୁ କିଛି ବି ହେଲାନି, ଠିକ୍ ଅଛି। ଆଉ ବାଇକ୍ରେ ଏତେ ବାଟ ଆସିବା ବି ମୁଁ ସିନା ରିସ୍କ ନେଇଗଲି, କିନ୍ତୁ ବହୁତ ଟଫ୍ ମୋ ପାଇଁ ଥିଲା। ମୋର ପୁଣି ପେଟ ସେମିତି ପେନ୍ ହେଲା, ପୁଣି ବାଟରେ ଷ୍ଟାର୍ଟ ହେଇଗଲା। ଫିର୍ ବି ଯାହା ବି ହଉ, ମୁଁ ଯାଇକି ଠାକୁରଙ୍କ ଦର୍ଶନ ଫାଇନାଲି କରିଦେଲୁ, ବହୁତ ଭଲ ଲାଗିଲା। ଆମେ ଘରୁ 10ଟା ବେଳେ ବାହାରିଥିଲୁ, 10ଟା ବାଜିବାକୁ 15 ମିନିଟ୍ ଥିଲା। ସେଠି ଯାଇ ପହଞ୍ଚିଲା ବେଳକୁ 1ଟା ହେଇଗଲା। 2ଟା ପରେ ପାଖାପାଖି 2:30 ଖଣ୍ଡେ ହେବ, ଆମେ ସେଠି ଠାକୁରଙ୍କୁ ଦର୍ଶନ କଲୁ। ଆଉ ଗୋଟେ କଥା ଆପଣଙ୍କୁ କହିଦେବି, ଏମିତି ସେଠି ଲୁଟୁଛନ୍ତି କହିବାର ନାହିଁ ଯେ କି ଫୋନ୍ ଯେଉଁ ଷ୍ଟାଣ୍ଡ ହେଇଛି ରଖିବା ପାଇଁ, ଫୋନ୍ ହଉ, ମୋବାଇଲ ଫୋନ୍ ହଉ କିମ୍ବା ଜୋତା ହଉ, ମୋବାଇଲ ପାଇଁ ଗୋଟେ ମୋବାଇଲ ପାଇଁ ନେଉଛନ୍ତି 100 ଟଙ୍କା। ଏମିତି ଲୁଟୁଛନ୍ତି ଯେ ଲୋକଙ୍କୁ କହିବାର ନାହିଁ। ଆମର 2ଟା ଫୋନ୍ ଥିଲା, ତ ବହୁତ ଇଏ ହେଲା। ଯାହା ହଉ, ଫାଇନାଲି ଆମେ ଏ କଥା ଜାଣି ବି ନଥିଲୁ। କାର୍ ନେଇକି ଯାଇଥିଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା, କିନ୍ତୁ ବାଇକ୍ ନେଇକି ଯାଇକି ବହୁତ ବଡ଼ ପ୍ରୋବ୍ଲେମ୍ରେ ଆମେ ଫସିଗଲୁ। ଯାହା ହଉ ବି ହଉ, ଆମେ ଦର୍ଶନ ସାରିକି ଫେରିଲୁ। ସେଠୁ ବାହାରିଲା ବେଳକୁ 5ଟା ପାଖାପାଖି ହେଇଗଲାଣି। ଆମେ ଟିକେ ଏବେ ସମୁଦ୍ର କୂଳକୁ ଯାଉଛୁ, ମାନେ ସେଇପଟେ ଦେଇକି ରିଟର୍ଣ୍ଣ ଘରକୁ ଆସିବୁ ବୋଲି ଭୁବନେଶ୍ୱର। ତ ସମୁଦ୍ର ସି ବିଚ୍ର ବ୍ଲଗ୍ଟା ଆପଣମାନଙ୍କୁ ନେକ୍ସଟ ପାର୍ଟ 2ରେ ଦେଖିବାକୁ ମିଳିବ, କାରଣ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ମୁଁ ଜାଣିଛି ବହୁତ ଲମ୍ବା ହେଇଗଲେ ଆଉ ବେଶୀ କେହି ଏତେ ପେସେନ୍ସ ରହିବନି ଦେଖିବା ପାଇଁ। ଆଉ ଆପଣମାନେ ବି ଯେଉଁମାନେ ନ ଯାଇଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ଜଗାକୁ ଏଠି ତାର ମନ୍ଦିରକୁ ଦର୍ଶନ କରନ୍ତୁ। ଆଉ ଆମ ସମସ୍ତଙ୍କର ପ୍ରିୟ କାଳିଆ ଠାକୁରକୁ ଏଇଠୁ ଆମେ ଦର୍ଶନ କରିବା ଆଉ ପ୍ରଣାମ କରିବା।
ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଯାଇକି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ ଫେସବୁକ୍ ପେଜ୍ରେ ମଧ୍ୟ ଫଲୋ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଆପଣମାନେ ଏଇ ସବସ୍କ୍ରାଇବ୍ ମାଧ୍ୟମରେ ମୋତେ ଶୋ କରନ୍ତୁ ଆଉ ମୋର ଏମିତି ଭିଡ଼ିଓ ଦେଖୁଥାନ୍ତୁ।